ଦାସ, ସଂଗ୍ରାମ ସମିତିର, ରେଲୱେ ସଂଗ୍ରାମ ସମିତିର ମୁଁ ଭଦ୍ରକ ଜିଲ୍ଲାର ସେକ୍ରେଟାରୀ। ଆଜି ଆମର ଦାବି ହେଉଛି, ଧାମରାରୁ ଯାଜପୁର ରୋଡ଼ ରେଳ ଲାଇନ୍ 12 ମସିହାରୁ ସରିଯାଇଥିଲା ସର୍ଭେ। ତାକୁ ମାତ୍ର 1000 କୋଟି ଟଙ୍କା ଦେଲେ ରେଳ ଲାଇନ୍ ହେବ, ଆରଡ଼ି ଦେଇକି ଯିବ। ତାକୁ କେନ୍ଦ୍ର ସରକାର କରୁନାହିଁ କି ବଜେଟ୍ ଭିତରେ ପୁରେଇଲାନି। ତାକୁ ବଜେଟ୍ ଭିତରେ ନ ପୁରେଇବାରୁ ଆମେ ବାଧ୍ୟ ହୋଇକି 27 ତାରିଖ ରେଲୱେ ଗେଟ୍ ପାଖରେ, ଆମେ ରେଲୱେ ଡିଆର୍ଏମ୍ଙ୍କ ଅଫିସ୍ ଆଗରେ, ଜେନେରାଲ ମ୍ୟାନେଜର ଅଫିସ୍ ଆଗରେ ଧାରଣା ଦେଇଥିଲୁ। ନିଷ୍ପତ୍ତି ହେଇଥିଲା, ଆଜି ହେଉଛି ଆମର ଯେ ଏଠି ରେଳ ରୋକ ହେବ ଧାମରା ଯାଜପୁର ରୋଡ଼ ଭଦ୍ରକ। ଏଇ ଦାବି ନେଇକି ଆଜି ଆମେ ରେଳ ରୋକ କରୁଛୁ। ଯେପର୍ଯ୍ୟନ୍ତ ରେଳ ଲାଇନ୍ର ପ୍ରକଳ୍ପ ଆରମ୍ଭ ନ ହେବ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲିବ। ମାର୍ଚ୍ଚ ମାସରୁ ପଦଯାତ୍ରା ଚାଲିବ ଯାଜପୁର ଧାମରା। ଏବଂ ଆମର ମଧ୍ୟ ଦାବି ଅଛି, ଭଦ୍ରକରୁ ଧାମରା ପାସେଞ୍ଜର ଟ୍ରେନ୍ ଚାଲୁ। ଯେଉଁ ରାସ୍ତା ଉପରେ ଆଦାନୀ ନେଉଛି, ସେଇ ରାସ୍ତା ଦେଇକି ଧାମରାରୁ ଭଦ୍ରକ ପାସେଞ୍ଜର ଟ୍ରେନ୍। ଏଇ ଦାବି ନେଇକି ଆଜି ଆମର ରେଳ ରୋକ।